ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି କୋଶ୍ଚିନ୍ ଦେବି, ଯାହାର ଆନ୍ସର୍ ବହୁତ କମ୍ ଲୋକ ଦେଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1, ସେ କେଉଁ ଜାଗା ଅଟେ ଯେଉଁଠାକୁ 10 ଜଣ ଯାଆନ୍ତି ଏବଂ 11 ଜଣ ଆସନ୍ତି? ତ ଆଉ ଥରେ କୋଶ୍ଚିନ୍ ଆପଣଙ୍କୁ ଦୋହରାଇ ଦେଉଛି, ସେ କେଉଁ ଜାଗା ଅଟେ ଯେଉଁଠାକୁ 10 ଜଣ ଯାଆନ୍ତି ଏବଂ 11 ଜଣ ଫେରନ୍ତି? ତ ମୁଁ ଆପଣଙ୍କୁ ଏହି ପ୍ରଶ୍ନର ଆନ୍ସର୍ ଦେବା ପାଇଁ 10 ସେକେଣ୍ଡ ଟାଇମ୍ ଦେଉଛି। ତ ଆପଣଙ୍କ 10 ସେକେଣ୍ଡ ଏବେ ଷ୍ଟାର୍ଟ ହେଲା। ଏହାର ଆନ୍ସର୍ ହେଲା ବିବାହ। କୋଶ୍ଚିନ୍ ନମ୍ବର 2, ସେ କେଉଁ ଜାଗା ଅଟେ ଯେଉଁଠାକୁ 10 ଜଣ ଯାଆନ୍ତି କିନ୍ତୁ 9 ଜଣ ଫେରନ୍ତି? ତ ଆପଣଙ୍କ 10 ସେକେଣ୍ଡ ଏବେ ଷ୍ଟାର୍ଟ ହେଲା। ଏହାର ସଠିକ୍ ଆନ୍ସର୍ ହେଲା ମଶାଣି। ନମ୍ବର 3, ସେ କେଉଁ ଜାଗା ଅଟେ ଯେଉଁଠି ଉଭୟ ଗରିବ ଏବଂ ଧନୀକୁ ପତ୍ର ଠୋଲା ଧରି ଛିଡ଼ା ହେବାକୁ ପଡ଼େ? ତ କୋଶ୍ଚିନ୍ ମୁଁ ଆପଣଙ୍କୁ ଆଉ ଥରେ ଦୋହରାଇ ଦେଉଛି, ସେ କେଉଁ ଜାଗା ଅଟେ ଯେଉଁଠି ଉଭୟ ଗରିବ ଏବଂ ଧନୀକୁ ପତ୍ରର ଠୋଲା ଧରି ଛିଡ଼ା ହେବାକୁ ପଡ଼େ? ତ ଆପଣଙ୍କର 10 ସେକେଣ୍ଡ ଏବେ ଷ୍ଟାର୍ଟ ହେଲା। ଏହାର ଠିକ୍ ଆନ୍ସର୍ ହେଉଛି ଗୁପଚୁପ୍ ଷ୍ଟଲ୍। ଗୁପଚୁପ୍ ଷ୍ଟଲ୍ ପାଖରେ ସମସ୍ତେ ପତ୍ରର ଠୋଲା ଧରି ଛିଡ଼ା ହୁଅନ୍ତି, ସେ ଗରିବ ହେଉ ଅଥବା ଧନୀ। ନମ୍ବର 4, ଏମିତି କେଉଁ ଜିନିଷ ଯାହା ପଢ଼ିବା ଏବଂ ଲେଖିବା ପାଇଁ ବ୍ୟବହାର କରାଯାଏ, କିନ୍ତୁ ତାହା ପେନ୍ ଏବଂ କାଗଜ ନୁହେଁ? ତ ଯଦି ଆପଣ ପ୍ରଶ୍ନକୁ ବୁଝିପାରିଲେ ନାହିଁ, ତ ମୁଁ ଆପଣଙ୍କୁ ଆଉ ଥରେ ଦୋହରାଇ ଦେଉଛି, ଏମିତି କେଉଁ ଜିନିଷ ଯାହା ପଢ଼ିବା ଏବଂ ଲେଖିବା ପାଇଁ ବ୍ୟବହାର କରାଯାଏ, କିନ୍ତୁ ତାହା ପେନ୍ ଏବଂ କାଗଜ ନୁହେଁ? ଆପଣଙ୍କର 10 ସେକେଣ୍ଡ ଏବେ ଷ୍ଟାର୍ଟ ହେଲା। ଏହାର ସଠିକ୍ ଆନ୍ସର୍ ହେଉଛି ଚଷମା। ନମ୍ବର 5, ମୋତେ ନ ଡାକିଲେ ବି ମୁଁ ଆସିବି, ଘର ଭଡ଼ା ଦେବି ନାହିଁ କିନ୍ତୁ ଘରେ ରହିବି। ତୁମେ ମୋତେ ଧରିପାରିବ ନାହିଁ, କିନ୍ତୁ ମୋ ବିନା ତୁମେ ରହିପାରିବ ନାହିଁ। ତ କୁହ ମୁଁ କିଏ? ତ ଏ କୋଶ୍ଚିନ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଆପଣଙ୍କର 10 ସେକେଣ୍ଡ ଏବେ ଷ୍ଟାର୍ଟ ହେଲା। ଏହାର ସଠିକ୍ ଆନ୍ସର୍ ହେଉଛି ପବନ। ନମ୍ବର 6, ଏହା ମୋର ଲାଷ୍ଟ କୋଶ୍ଚିନ୍, ତ ମନ ଦେଇ ଶୁଣନ୍ତୁ, ହେଇପାରେ ଆପଣ ଏହାର ଆନ୍ସର୍ ଦେଇପାରନ୍ତି। ଏମିତି କେଉଁ ଜିନିଷ ଅଛି ଯାହାକୁ ଝିଅମାନେ ଖାଆନ୍ତି ଏବଂ ପିନ୍ଧନ୍ତି? ତ ଆପଣଙ୍କର 10 ସେକେଣ୍ଡ ଏବେ ଷ୍ଟାର୍ଟ ହେଲା। ଏହାର ଆନ୍ସର୍ ହେଲା ଲଙ୍ଗ। ଲଙ୍ଗର ଦୁଇଟି ମିନିଂ ଅଛି, ଗୋଟିଏ ହେଲା ଲବଙ୍ଗ ଏବଂ ଅନ୍ୟଟି ପୋଷାକ। ତ ଲବଙ୍ଗକୁ ଖିଆଯାଏ ଏବଂ ପୋଷାକକୁ ପିନ୍ଧାଯାଏ। ତ ଏ ଥିଲା ଏମିତି 6ଟି କୋଶ୍ଚିନ୍ ଯାହାର ଆନ୍ସର୍ ବହୁତ କମ୍ ଲୋକ ଜାଣିଥିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏମିତି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଯଦି ଆପଣଙ୍କୁ ଆହୁରି ଦରକାର ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।